ଏକତରଫା ପ୍ରେମ କରି ଜୋର ଜବରଦସ୍ତ ଯାତ୍ରାରୁ ଉଠାଇ ନେଇ 10 ମାସ ପରେ ଅଧା ଜଙ୍ଗଲରେ ଛାଡ଼ିଦେଲା ରସିକିଆ ନିର୍ଦ୍ଦୟ ପ୍ରେମିକ। ଏହାପରେ ନିଜ ବୁଦ୍ଧି ଖଟାଇ ଘର ଖୋଜି ଖୋଜି ନିଜ ଘରେ ପହଞ୍ଚିଲା ନାବାଳିକା। ଘରେ ପହଞ୍ଚିବା ପରେ ଝିଅର କଥା ଶୁଣି ମୁଣ୍ଡରେ ହାତ ଦେଇ ବସିଲେ ନାବାଳିକାର ବାପା। ଏହାପରେ ନାବାଳିକାକୁ ନେଇ ଥାନାରେ ଅଭିଯୋଗ କଲେ ବାପା, ଯାହାକି ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ସେଇଟା ଆଜିର ଗିରଫ ହେଲା। ମୋ ଝିଅ କେଉଁ ଯାତ୍ରାପତ୍ର ଉଠେଇକି ନେଇଗଲେ।
କିଏ?
ବିଶ୍ୱନାଥ କହଁର।
କୋଉଠାର?
ନନ୍ଦିନୀ ଲେମ୍ବୁଗଛା। ତେଣୁକରି ସେ ଝିଅକୁ ତ ନେଇଗଲା, ମୁଁ ଖୋଜି ଖୋଜି ବହୁତ ଦିନ ହେଲା ପାଇଲି ନାହିଁ। ସେ ଝିଅ ବର୍ତ୍ତମାନ କେଉଁଠି ଅଛି, କ'ଣ ଅଛି, ତାର ତଦନ୍ତ ଭିତରେ ଖୋଜା ଇନକ୍ୱାରି କରୁ କରୁ ଶେଷ ସୀମାରେ ସେ ଝିଅଟାକୁ ନିଜେ ସେ ବିଶ୍ୱନାଥ କହଁର କେଉଁ ଅଧା ଜଙ୍ଗଲରେ ଆଣିକି ସେଇଟା ଛାଡ଼ି ଦେଇଛି। ଛାଡ଼ିଦେବା ପରେ ସେ ଝିଅ ପଚାରି ପଚାରି ଘରକୁ ଆସିଛି ଲୁଚିକି ଭୟରେ, କାଳେ ବାପା ବାଡ଼େଇବି କି ମାରିବେ ବୋଲିକି। ଏହି ସମୟରେ ଯେତେବେଳେ ଶୁଣିପାରିଲି ଝିଅ ଆସିଛି, ସେଇ ସମୟରେ ଦେଖିବା ଭିତରେ ମୁଁ ଆସିକି ଥାନାରେ ଏତଲା ଦେଇକି ଝିଅର କ'ଣ ହେଇଛି ବୟାନ ନେବା ପାଇଁ ଥାନାକୁ ଜଣେଇଛି। ଏଥିଯୋଗୁଁ ଥାନା ବର୍ତ୍ତମାନ ଯାହା ନ୍ୟାୟ ଦେବେ ମୋତେ ଏଇଥିପାଇଁ ଆଉ ତାକୁ ଦଣ୍ଡ ଦେବା ଦରକାର ଯେ ମୋ ଝିଅର ଯେହେତୁ ବୟସ ହେଇନାହିଁ, ସେଇ ବୟସ ଅନୁସାରେ ସେ ଝିଅ ପୁଅକୁ ଦଣ୍ଡିତ ହେବା ଦରକାର।
ଦଶପଲ୍ଲା ବ୍ଲକ ନନ୍ଦିନୀ ଲେମ୍ବୁଗଛା ଗ୍ରାମର ବିଶ୍ୱନାଥ କହଁର 10 ମାସ ପୂର୍ବେ ଗୁଣ୍ଡାପାଜୁ ଯାତ୍ରାରୁ ଜଣେ 15 ବର୍ଷିୟା ନାବାଳିକାକୁ ଏକତରଫା ପ୍ରେମ କରି ଜୋର ଜବରଦସ୍ତ ଉଠାଇ ନେଇ ନିଜ ଘରେ 10 ମାସ ରଖିବା ସହିତ ଅକଥନୀୟ ନିର୍ଯାତନା ଦେଇଥିଲା ଏବଂ ପରେ ନିର୍ଦ୍ଦୟ ରସିକିଆ ପ୍ରେମିକ ନାବାଳିକାକୁ ଆଣି ଗାଁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲା। ଏହାପରେ ନାବାଳିକା କାନ୍ଦି କାନ୍ଦି ଆସି ତାଙ୍କ ପିତାଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ନାବାଳିକା ପିତାଙ୍କ ଅଭିଯୋଗ କ୍ରମେ ଗତକାଲି ଅଭିଯୁକ୍ତ ବିଶ୍ୱନାଥଙ୍କୁ ଦଶପଲ୍ଲା ପୋଲିସ ଗିରଫ କରିଥିବା ବେଳେ ଆଜି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।